ଶ୍ରେୟ ହେଉଛି ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ବିକେ ପାଣ୍ଡିଆନଜୀଙ୍କୁ ଦେବି, ବବିବାବୁଙ୍କୁ ଦେବି। ମୋ ମଧ୍ୟମ ନିର୍ବାଚନ ବେଳେ ସବୁ ଭୋଟର ଭାଇ ଭଉଣୀ ଗୁରୁଜନମାନେ, ମା ମାନେ, ବାପାମାନେ, ଯୁବ ବନ୍ଧୁମାନେ, ଭଉଣୀମାନେ ସମସ୍ତ ଅକ୍ଳାନ୍ତ ପରିଶ୍ରମ ଲାଗି।
ଆମର ଯେମିତି କହନ୍ତିନି ପରୀକ୍ଷାରେ ଫଳ, ଆମେ ପରୀକ୍ଷା ଦେଇଛୁ, ଆମେ ଜାଣିଛୁ ଆମ ବୁନୁ ଭାଇ ଜିତିବେ। ହାର୍ଟବିଟ୍ କିଛି ଗୋଟେ ଭୋଟ ବି ବୁନୁ ଭାଇ ଜିତିକି ଆସିବେ।
ଏ ମାହୋଲ ବର୍ତ୍ତମାନ ଉତ୍ସାହର ମାହୋଲ। ଆମେ ସିଧାସଳଖ ଭାବେ ଆସି ପହଞ୍ଚିଥିଲୁ ଭୁବନେଶ୍ୱର ମଧ୍ୟ ବିଧାୟକ ପ୍ରାର୍ଥୀ ଯିଏ ବିଜେଡ଼ିରୁ ଥିଲେ ଅନନ୍ତ ନାରାୟଣ ଜେନା, ଆଜି ବିଜୟ ହୋଇଛି, ବିଜୟର ବର୍ତ୍ତମାନ ସ୍ୱାଦ ଚାଖିଛନ୍ତି ଆମେ କହିପାରିବା। ଆପଣ ଇଏ ସମର୍ଥକମାନଙ୍କର ଗହଳି ଦେଖିପାରୁଥିବେ ଏବଂ ଇଏ ଯେଉଁ ବର୍ତ୍ତମାନ ଖୁସି, ଇଏ ଆପଣ ଆଖି ଦେଖୁଥିବେ ବୁନୁ ଭାଇଙ୍କର। ଆଜି ବୁନୁ ଭାଇଙ୍କର ଆଖି କେତେ ଖୁସିର ଲହରୀ ବୋଲୁଛି। ଭାଇ, ଏ ପ୍ରାଥମିକ ପ୍ରତିକ୍ରିୟା ଚାହିଁବି ଆଜି।
ନିଶ୍ଚିତ ରୂପେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ସେୟାର ଦେବି, ଶ୍ରେୟ ହେଉଛି ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ବିକେ ପାଣ୍ଡିଆନଜୀଙ୍କୁ ଦେବି, ବବିବାବୁଙ୍କୁ ଦେବି। ମୋ ମଧ୍ୟମ ନିର୍ବାଚନ ବେଳେ ସବୁ ଭୋଟର ଭାଇ ଭଉଣୀ ଗୁରୁଜନମାନେ, ମା ମାନେ, ବାପାମାନେ, ଯୁବ ବନ୍ଧୁମାନେ, ଭଉଣୀମାନେ ସମସ୍ତ ଅକ୍ଳାନ୍ତ ପରିଶ୍ରମ ଲାଗି ଆଜି ଯେଉଁଭଳିଆ ଲହର ଭିତରେ, ଏ ଲହର ଭିତରେ ମୋତେ ନିର୍ବାଚିତ କରିଥିବା ମୁଁ ସମସ୍ତଙ୍କ ଯୋଡ଼ ହସ୍ତରେ ସେମାନଙ୍କୁ ପ୍ରଣାମ ଜଣାଉଛି।
ଭାଇ, ଇଏ ଲୋକଙ୍କର ଯେଉଁ ଖୁସି ଏବଂ ତା ଭିତରେ ଯଦି ଆମେ କହିବା ତାହେଲେ ଇଏ ଲୋକମାନଙ୍କର ଯେଉଁ ବର୍ତ୍ତମାନ ଖୁସି ରହିଛି, ଇଏ ଭାଇ ମା ମାନେ ଆସିଛନ୍ତି ଦେଖିବାକୁ। ମାଉସୀ, କେତେ ଖୁସି ଲାଗୁଛି ଆଜି ବୁନୁ ଭାଇ ଜିତି ଯାଇଛନ୍ତି?
ବହୁତ ଖୁସି ଲାଗୁଛି ଆମକୁ, ବହୁତ ଖୁସି ଲାଗୁଛି।
ବିଜେଡ଼ିରୁ ବିଧାୟକ ଭାବେ ବର୍ତ୍ତମାନ ନିର୍ବାଚିତ ହୋଇଛନ୍ତି ଏବଂ ଯଦି କହିବା ତାହେଲେ କେଉଁଠି ନା କେଉଁଠି ଗୋଟେ ଖୁସିର ମାହୋଲ ଲାଗୁଛି। ଇଏ ଆପଣମାନେ ଯେତେବେଳେ ଭୋଟ ଦେବାକୁ ଯାଉଥିଲେ, ଯେତେବେଳେ ନିର୍ବାଚନ ଫଳାଫଳ ବାହାରୁଥିଲା, କେମିତି ଆପଣଙ୍କୁ ମାନେ ଅନୁଭବ କେମିତି ହେଉଥିଲା?
ଆମକୁ ଅନୁଭବ ଲାଗୁଥିଲା ଆମ ଭାଇ ନିଶ୍ଚିନ୍ତ ଆସିବେ। ଆମର 100% ବିଶ୍ୱାସ ଥିଲା ଆମ ଭାଇ ନିଶ୍ଚିନ୍ତ 100% ଆସିବେ ବୋଲି।
କେତେ ଖୁସି ଲାଗୁଛି ମାଉସୀ?
ବହୁତ ବହୁତ ଖୁସି।
ଆଉ ପ୍ରମାଣ କରିପାରିହେବନି।
ତାହେଲେ ଦେଖିବା ବର୍ତ୍ତମାନ ପୁଣି ଥରେ ଭୁବନେଶ୍ୱର ମଧ୍ୟରେ ବର୍ତ୍ତମାନ ଅନନ୍ତ ନାରାୟଣ ଜେନା ଆସୁଛନ୍ତି, ବିକାଶ ପୁଣି ଥରେ ହେବ, ପୁଣି ଥରେ ଶୁଭଶଙ୍ଖର ନାଦ ଏଇଠି ବାଜିବ। ତେବେ ଇଏ ଯେଉଁ ବର୍ତ୍ତମାନ ଭୋଟିଂ ଟ୍ରେଣ୍ଡ ଏସବୁ ଦେଖିକି ଯେତେବେଳେ ଆପଣ ଦେଖୁଥିଲେ, ଆପଣଙ୍କ ହାର୍ଟବିଟ୍ କେମିତି ରହୁଥିଲା?
ହାର୍ଟବିଟ୍ ତ ବହୁତ ମାନେ ନିଜକୁ ଗୋଟେ ଭୟ ତ ଲାଗୁଥିଲା, କିନ୍ତୁ ଆଶା ବହୁତ ପୁରା 100ରେ 100 ଆଶା ଥିଲା ଆମର ବୁନୁ ଭାଇ ନିଶ୍ଚିନ୍ତ ଜିତିବେ।
କିଛି ଲାଗିନି, ଆମେ ଜାଣିଛୁ ବୁନୁ ଭାଇ ଜିତିବେ। ହାର୍ଟବିଟ୍ କିଛି ଅସୁବିଧା ନାହିଁ। ଆମେ ଆମର ଯେମିତି କହନ୍ତିନି ପରୀକ୍ଷାରେ ଫଳ, ଆମେ ପରୀକ୍ଷା ଦେଇଛୁ, ଆମେ ଜାଣିଛୁ ଆମ ବୁନୁ ଭାଇ ଜିତିବେ। ହାର୍ଟବିଟ୍ କିଛି ଗୋଟେ ଭୋଟ ବି ବୁନୁ ଭାଇ ଜିତିକି ଆସିବେ, ସେତିକି ଆମର ମାନେ ଆଶା ବିଶ୍ୱାସ ଥିଲା।
100% ବିଶ୍ୱାସ ଥିଲା ବୁନୁ ଭାଇ ଜିତିବେ।
100% ବିଶ୍ୱାସ ବି ଥିଲା ହେଲା।
ହାର ନାହିଁ, ଶଙ୍ଖର ସବୁବେଳେ ଜିତ ଅଛି।
ଆମ ଆଶା ଅଛି ବୋଲି ଆମ କୁନୁ ଭାଇ ଆଜି ଜିତିଲେ, ଆମକୁ ଧନ୍ୟବାଦ। ଆମ କୁନୁ ଭାଇ ଜିତିଲେ, ଏତେ ଆମର ଆଶା ଅଛି। ଆମେ ତାଙ୍କ ଯୋଗୁଁ ବହୁତ କାନ୍ଦିଛୁ।
ଇଏ ଆପଣମାନେ ଦେଖିପାରୁଥିବେ ଆହୁରି ଅନେକ ଲୋକ ଆସିଛନ୍ତି। ମ୍ୟାଡ଼ାମ, ଆପଣଙ୍କ ଖୁସି କହିଦେଉଛି କି କେତେ ଖୁସି ଆପଣ ଅଛନ୍ତି, କେମିତି ଲାଗୁଛି?
ବହୁତ ଖୁସି। ଆମେ ଜାଣିଥିଲୁ ବି ସାର୍ ନିଶ୍ଚୟ ଜିତିବେ, ତାଙ୍କର ବିଜୟ ସୁନିଶ୍ଚିତ। ଆଉ ସାର୍ ଯେମିତି ଆଗରୁ ବି ଯେମିତି ଆମ ପାଇଁ ସବୁ ବିଜୟମୂଳକ କାମ କରିଛନ୍ତି, ଏବେ ବି ଆମକୁ ଲାଗୁଛି 5 ଇୟର୍ସ ଭଲ ଭାବରେ କାମ କରିବେ ସମସ୍ତଙ୍କ ପାଇଁ।
କେଉଁଠି ନା କେଉଁଠି ବିଜେଡ଼ିର ଭୋଟର କମିଛି କିନ୍ତୁ ବୁନୁ ଭାଇଙ୍କର ଭୋଟର ବଢ଼ିଛି। ରିକାଉଣ୍ଟିଂ ଯେତେବେଳେ ହେଲା ହାର୍ଟବିଟ୍ କେମିତି ରହୁଥିଲା ଆପଣଙ୍କର?
ନାଇଁ, ବହୁତ ଖୁସି ଥିଲା। ଆମେ ତ ବିଜୟ ସୁନିଶ୍ଚିତ ଜାଣିଥିଲୁ, ତଥାପି ମଝିରେ ମଝିରେ ଗୋଟେ ଖରାପ ଲାଗୁଥାଏ, କିନ୍ତୁ ବିଜୟ ଜାଣିଥିଲୁ ସାର୍ଙ୍କର ନିଶ୍ଚୟ ଜିତିବେ, ସୁନିଶ୍ଚିତ 100%।
ବିଜୟ ସୁନିଶ୍ଚିତ। ଇଏ ଆପଣମାନେ ଲୋକଙ୍କଠୁ ଶୁଣିପାରୁଥିବେ। ହଁ,
ଏଇ ଯେଉଁ ମା ମାନେ ଅଛନ୍ତି, ଏଇମାନଙ୍କର ଯେଉଁ ଆଶୀର୍ବାଦ ଅଛି, ଏଇମାନଙ୍କର ଆମର ନାଇଁ, ଏମାନେ ମୃତ୍ୟୁ ମୁଖରୁ ବି ଲୋକ ନେଇ ଆସିପାରିବେ, ଯିଏ ମରୁଥିବେ ବି ତାକୁ ଟାଣି ପାରିବେ। ଏଇମାନଙ୍କର ଆଶୀର୍ବାଦ ଫଳରେ ଆଜି ଏଇ ସବୁ ଜିନିଷ ସମ୍ଭବ ହେଇପାରିଲା। ଏବଂ ଅନନ୍ତ ନାରାୟଣ ଜେନାଙ୍କର ଯେଉଁ କାର୍ଯ୍ୟ ଯାହା କରିଆସିଛନ୍ତି, ସମସ୍ତେ ଏଠି ଋଣୀ ତାଙ୍କ ପାଇଁ। ଏଣୁ ଆମେ ସମସ୍ତେ ଆଚାର୍ଯ୍ୟ ବିହାରର, ଆଚାର୍ଯ୍ୟ ବିହାର ପରିଷଦ ଏବଂ ଆଚାର୍ଯ୍ୟ ବିହାର ସମସ୍ତ ସଂଗଠନ ଆମେ ଏଇଟାକୁ ଯେଉଁ କରୁଛୁ ବା ଏମାନଙ୍କ ପାଇଁ ଏହା କରିଆସୁଛୁ। ଏବଂ ଅନନ୍ତ ନାରାୟଣ ଜେନାଙ୍କର ଯେଉଁ କୃତି କାର୍ଯ୍ୟ ସେଗୁଡ଼ାଙ୍କ ପାଇଁ ଏଇମାନଙ୍କର ଆଶୀର୍ବାଦ ହିଁ ତାଙ୍କୁ ନେଇ ଆସୁଛି।
ଇଏ ଆପଣମାନେ ପ୍ରତିକ୍ରିୟା ଶୁଣୁଥିବେ କି ଆମ ପାଖରେ ଦିଲ୍ଲୀପ ସେନାପତି ଭାଇ ଉପସ୍ଥିତ ଅଛନ୍ତି। ଭାଇ, ଇଏ ବର୍ତ୍ତମାନ ବିଜୟର ମାହୋଲ, ବୁନୁ ଭାଇ ପୁଣି ଥରେ, କେତେ ଖୁସି ଲାଗୁଛି?
ନାଇଁ, ଖୁସି ତ ଅଛି, ଯେହେତୁ ବୁନୁ ଭାଇ ଜିତିଛନ୍ତି, ଇଏ ପରିଶ୍ରମର ଫଳ। ପରିଶ୍ରମ କରିଥିଲୁ, ସବୁବେଳେ ଲୋକଙ୍କ ସହିତ ରୁହନ୍ତି, ଲୋକଙ୍କର ସେବା କରନ୍ତି, କାହାକୁ କେବେ ନା ଶବ୍ଦ କୁହନ୍ତିନି। ଯିଏ ଯେତେବେଳେ ଆସନ୍ତି, ବିରୋଧୀ ବି ଆସିଲେ ବି ସମସ୍ତଙ୍କ ପାଇଁ ତାଙ୍କ ଘର ଦ୍ୱାର ଖୋଲା ଥାଏ, ସମସ୍ତଙ୍କର ଆମେ କାମ କରୁ। ଆଜି ବୋଧେ ତାର ଫଳ ଦେଇଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି ନିଶ୍ଚିନ୍ତ ଭାବରେ।
ଯେତେବେଳେ ଭୋଟିଂ କାଉଣ୍ଟିଂ ହେଉଥିଲା କେମିତି ଫିଲ୍ ହେଉଥିଲା ଆପଣଙ୍କୁ, ଯେତେବେଳେ ଗୋଟେ ପରେ ଗୋଟେ ପରେ ଗୋଟେ ଫେଜ୍ ଆସୁଥିଲା?
ନାଇଁ, ଭଗବାନଙ୍କ ଉପରେ ଆମର ଦୃଢ଼ ବିଶ୍ୱାସ ଥିଲା କି ଆମ କର୍ମଫଳ ଆମକୁ ରିଟର୍ଣ୍ଣ ମିଳିବ, କାରଣ ଆମେ ଲୋକଙ୍କ ସହିତ ଅଛୁ, ଲୋକଙ୍କ ସହିତ କାମ କରିଛୁ, ଲୋକଙ୍କ ପାଇଁ କାମ କରୁଛୁ ମଧ୍ୟ। ତେଣୁକରି ଆଶା ଥିଲା ଆମେ ଜିତିବୁ।
କିନ୍ତୁ ଫଳ କମ୍ ବେଶୀ ହେଉଥାଏ, କେଉଁଠି ବଢ଼ୁଥାଏ, କମୁଥାଏ, ଫିର୍ ବି ଆମ ଉପରେ ମାନେ ଆତ୍ମବିଶ୍ୱାସ ଥାଏ ଯେ ନା ଆମେ ଜିତିବୁ ନିଶ୍ଚିନ୍ତ ଭାବରେ, ବିଜୟ ସୁନିଶ୍ଚିତ ଭାବରେ।
ବିଜୟ ସୁନିଶ୍ଚିତ ପୁରା। ଅନେକ ଅନେକ ଧନ୍ୟବାଦ। ଇଏ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ କି କେଉଁଭଳି ଭାବରେ ରହିଛି ଏବଂ ଆଉ ଜଣେ ମାଉସୀ ଅଛନ୍ତି। ମାଉସୀ, ଇଏ ଯେଉଁ ଖୁସି ଆପଣଙ୍କର କହୁଛି ବର୍ତ୍ତମାନ ବୁନୁ ଭାଇ କେମିତି ଜିତିଛନ୍ତି?
ବୁନୁ ତ ମୋର ପୁଅ, ଆଉ ଆମ ରାଧାରାଣୀ ମହିଳା ସଂଘ ଆମେ ସବୁବେଳେ ହନୁମାନ ଚାଳିଶା କରୁଛୁ ଆଉ ମା ମୃତ୍ୟୁଞ୍ଜୟ କରୁଛୁ, ଆଉ ସେ ତ ନିଶ୍ଚୟ ଜିତିବ, ଏଥିରେ ଦ୍ୱନ୍ଦ୍ୱ ବି ନାହିଁ। ଆଗରୁ ବି କହିଛୁ, ଏବେ ବି କହିଛୁ, ସବୁବେଳେ କହିଛୁ। ମାଟ୍ରିକ ଗୋଟାଏ ପିଲା ଯଦି ଗୋଟାଏ ନମ୍ବର କି ଫାର୍ଷ୍ଟ ଡିଭିଜନ ବି, ସେଇଟା ଫାର୍ଷ୍ଟ ଡିଭିଜନ। ଯଦି ସେ ଗୋଟାଏ ଭୋଟରେ ଜିତନ୍ତି, ସେ ହେଉଛି ବିଜୟର ମାହୋଲ। ଆଉ ସେ ମାହୋଲକୁ ଆଜି ସମସ୍ତେ ଆପଣମାନେ ଉପଭୋଗ କରୁଛନ୍ତି। ଏଇଟା ହେଉଛି ଜୟ ଜଗନ୍ନାଥ।
ଇଏ ଦର୍ଶକ ବନ୍ଧୁ, ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ କି କେଉଁଭଳି ଭାବରେ ଇଏ ଅନନ୍ତ ନାରାୟଣଙ୍କ ବିଜୟରେ ବର୍ତ୍ତମାନ ସମଗ୍ର ମଧ୍ୟ ଭୁବନେଶ୍ୱରର ଯେଉଁ ବିଭିନ୍ନ ସଂଗଠନ ଅଛି, ବିଭିନ୍ନ ଲୋକମାନେ ଅଛନ୍ତି, ସେମାନେ କେଉଁଭଳି ଭାବରେ ବର୍ତ୍ତମାନ ଆନନ୍ଦ ଉଲ୍ଲାସର ସହିତ ଏ ବିଜୟ ଉତ୍ସବକୁ ପାଳନ କରୁଛନ୍ତି ଏବଂ କେଉଁଠି ନା କେଉଁଠି ବିଜେଡ଼ିର ଭୋଟ ହାର କମିଥିଲେ ମଧ୍ୟ ମଧ୍ୟ ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛନ୍ତି ଅନନ୍ତ ନାରାୟଣ ଏବଂ ସମସ୍ତ ସମର୍ଥକମାନଙ୍କ ଭିତରେ ଏବଂ ମହିଳାମାନଙ୍କ ଭିତରେ ଏବଂ ତାଙ୍କର ଯେଉଁ ସବୁ ଆବାଳ ବୃଦ୍ଧ ବନିତା ସବୁ ବର୍ଗର ଲୋକମାନଙ୍କ ଭିତରେ ବର୍ତ୍ତମାନ ଉତ୍ସାହର ମାହୋଲ ଖେଳିଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାବୁ ବୋଷଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।